ସୁବିଧା ରେଟ୍ରେ ଜମି ଯୋଗାଇଦେବା, ବେକାରୀଙ୍କୁ ମୋଟା ଅଙ୍କର ଦରମାରେ ଚାକିରି କରାଇଦେବା, ମୋବାଇଲ ନେଟୱାର୍କ ଟାୱାର ବସାଇଦେବା ଆଳରେ କିଛି ଦଲାଲ ଗାଁ ଗହଳିରେ ସରଳ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିବା ଓ ଏ ସମ୍ପର୍କିତ ଅଭିଯୋଗ ପାଇ ଥାନା ଅଧିକାରିଣୀଙ୍କ ନୀରବତାରେ ଅତିଷ୍ଠ ଲୋକ ଶେଷରେ ଗଣମାଧ୍ୟମରେ ଶରଣାଗତ ହୋଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ବାଢ଼ିବା ଏବେ ଜିଲ୍ଲା ପୋଲିସ ପ୍ରଶାସନର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସସ୍ମିତା ପଲାଇଙ୍କ ଏହି ରିପୋର୍ଟ।
ହେଉଛି ବଳରାମ ସାହୁ, ଘର ହେଉଛି ବେଲତଳ। ଆଉ ମୋର ଗୋଟେ ଶିକାର ହେଇଛି, ଠକାମିର ଶିକାର। ମୋତେ ଜମି ଦେବ କହି ସଞ୍ଜୟ ପଣ୍ଡା, ତାଙ୍କ ନାଁ, ବାପା ନାଁ ଦିଗାମ୍ବର ପଣ୍ଡା, ମୋତେ 11 ଲକ୍ଷ ଟଙ୍କା ଦେଇକିନି ମୋତେ ଗୋଟେ ଜମି ଦେବ ବୋଲି କହିକିନି ଜମି ତ ଦେଲେ ନାହିଁ ଏବଂ ମୋତେ ଗୋଟେ ପଇସା ରିକଭରି ପାଇଁ ଯେତେବେଳେ ଯାଇଥିଲି, ମୋତେ ଜବରଦସ୍ତ ମାରିକିନି ମୋଠୁ ଚେକ୍ ଛଡ଼େଇ ନେଲେ ଏବଂ ଗୋଟେ ଘରେ ଡାକିକିନି ଏବଂ ମୁଣ୍ଡରେ ଭୁଜାଲି ଲଗେଇକି କହୁଛନ୍ତି, ପଇସା ଚେକ୍ ଛଡ଼େଇ ନେଲା ପରେ ତୁ ପଳା, ଜୀବନରେ ତୋତେ ମାରିଦେବି, ଆଉ ଯେଉଁଠି ରହିବୁ ଆମେ ତୋତେ ମାରିଦେବୁ ଜୀବନରେ। ସେ ପ୍ରତି ମୋ ଜୀବନ ପ୍ରତି ବି ବିପଦ ଅଛି। ଆଉ ମୁଁ ସେଇ କଥା ନେଇକିନା 19 ତାରିଖ ଦିନ ଯେତେବେଳେ ଆଇଆଇସି ସାର୍ଙ୍କୁ, ମ୍ୟାଡ଼ାମକୁ ଦେଖା କରିବା ପାଇଁ ଗଲି, ଯେତେବେଳେ ଏଫଆଇଆର୍ ଦେଲି, ମୋତେ ସେ କହିଲେ, ତୁ କ'ଣ ଆସିଛୁ ଏଫଆଇଆର୍ ଦେବା ପାଇଁ? ତୋ ନାଁରେ ରେପ୍ କେସ୍ ଅଛି ଆଉ ତା ସ୍ତ୍ରୀ କହୁଛି ତୋ ନାଁରେ ରେପ୍ କେସ୍ ଦେବ। ମୁଁ ଯେତେବେଳେ ଏ କଥା କହିଲେ, ମୁଁ ଆଉ କିଛି ଇଏ କରିପାରିଲି ନାହିଁ ଏବଂ ସେଇ ଯୋଗୁଁ ମୁଁ ନୀରବ ହେଇ ରହିଛି। କ'ଣ କରିବି, ସେଟା ଏ ଉପରବାଲା ହିଁ ବିଚାର କରିବ।
ଠିକ ଆଜ୍ଞା, କଣ କହିବେ, କଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଏଇ ଯେଉଁ ଆମ ଗାଁର ସଞ୍ଜୟ ପଣ୍ଡା, ପିତା ଦିଗମ୍ବର ପଣ୍ଡା, ତାର ସହଯୋଗୀ, ସଞ୍ଜୟ ପଣ୍ଡା ସହଯୋଗୀ ପିଣ୍ଟୁ ସେଣ, କିଶୋର ସେଣ, ସେମାନଙ୍କ ଦ୍ୱାରା ମୁଁ ବଡ଼ ଠକାମିର ଶିକାର ହେଇଛି। ଆଉ ମୋଠୁ ଘର କରିବା ପାଇଁ ପଇସା ଏଇ 10,25,000 ଟଙ୍କା ନେଇ ମୋତେ ମାଗିବାରୁ ମୋତେ ବାରମ୍ବାର ମିଛ ପ୍ରଲୋଭନ ଦେଖେଇ ତୋ ବାଡ଼ିରେ ଟାୱାର ବସେଇ ଦେବୁ ଆଉ ତୋ ପୁଅକୁ ସ୍କୁଲ ଚାକିରି, ପିଅନ ସ୍କୁଲରେ ଚାକିରି କରେଇଦେବୁ କହିକିରି ମୋଠୁ ଦୁଇଟି ଚେକ୍, ମୋ ବାପା ଇଏ ମୋ ପୁଅ ଠାରୁ ଗୋଟେ ଚେକ୍, ଷ୍ଟାମ୍ପ ପେପର ମୋଠୁ ମୋ ପୁଅଠୁ ନେଇକିରି ସେଥିରେ ଚେକ୍ ଫେକ୍ ନିଜ ହାତରେ ଲେଖି ପକେଇ ଆଉ ସିଏ କହୁଛି ନା ମୁଁ ସବୁ ପଇସା ଦେଇଦେଇଛି। ଏଇଭଳିଆ କରିକିରି ମୋତେ ହଇରାଣ କରିଛନ୍ତି। ମୁଁ ଏଫଆଇଆର୍ ଦେବା ପାଇଁ ଗଲି ଆଇସିଙ୍କ ପାଖକୁ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇସି ମୋତେ କହିଲେ, ଆଉ ତମେ ତମ ଗାଁରୁ ଦୁଇ ତିନି ଜଣ ଡାକିକି ଆଣ। ଡାକିକି ଆଣିଲା ପରେ କିଛି ଦିନ ଆଜି ମୁଁ ଶୁଣୁଛି ଯେ ତମେ କାହା କଥାରେ ଆଇଛ, କେଉଁ ସାମ୍ବାଦିକ ତମେ ପଠେଇଛନ୍ତି। ଏମିତି କହିଲେ କେଉଁ ସାମ୍ବାଦିକ ମୋର ଏମିତି ଭଲ ଚିହ୍ନା ନାହାନ୍ତି। ହଁ, ତେଣୁ ମୋତେ କାହିଁ ସାମ୍ବାଦିକ କିଏ ଲେଖିଲେ? ସେ ମୁରା ମିଛ କହୁଛନ୍ତି। ତେଣୁ ମୁଁ ଭାବୁଛି ମୁଁ କେମିତି ନ୍ୟାୟ ପାଇବି, ଆପଣ ଟିକେ ବିଚାର କରନ୍ତୁ।
କ'ଣ ହେଲା? ତା ଘରକୁ ଯାଇଥିଲେ ଏବଂ କେମିତି କ'ଣ ଚେକ୍ ଛଡ଼େଇ ନେଲେ?
ସେଥିରେ ମୋତେ ଆର କେନ୍ଦ୍ର ପାଖରେ ଦେଖାହେଲା, କହିଲା, ନିରାଇ, ତମ ପଇସା ମୁଁ ଦେଇଦେବି। ଆଉ ତା ବ୍ୟାଗ ଧରିଥିଲା, ଧଳା ବ୍ୟାଗଟା ଧରିଥିଲା, ସେ ଉଚ୍ଚା ଦେଖାଯାଉଥିଲା, ତା ଦେହରେ ଯେମିତି ପଇସା ପତ୍ର ରଖିଛି କ'ଣ ମୋତେ ଏଇଭଳିଆ ଲାଗିଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଘରକୁ ଯାଇ ଆଉ ଚେକ୍ ଦୁଇଟା ନେଇ ଆସିଲା ପରେ ମୋତେ ବନ୍ଧୁକ ଫନ୍ଧୁକ ଦେଖେଇ ମାରି ଛଡ଼େଇ, ମୁଁ ଯେତେ କାନ୍ଦିଲେ ଆଉ ଶୁଣିଲାନି। ସାଙ୍ଗେ ସାଙ୍ଗେ ମୋତେ ଗେଟ୍ ବାହାରକୁ ବାହାର କରି ଆଉ ତା ନିଜ ବାସଭବନ।
କେଉଁ ଜାଗାରେ ବନ୍ଧୁକ ଦେଖେଇଲେ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବେଲତଳ ଗାଁର ସଞ୍ଜୟ ପଣ୍ଡା ଓ ଶିଶିର ସେନ ନାମକ ଦୁଇ ଅଭିଯୁକ୍ତ ଗାଁ ଗହଳିର ସରଳିଆ ଲୋକଙ୍କୁ ଠାବ କରି ଅତି ଶସ୍ତାରେ ମୂଲ୍ୟବାନ ଜମି ଯୋଗାଇଦେବା, ମୋଟା ଅଙ୍କର ଦରମା ନାହିଁ ତ ସରକାରୀ ଚାକିରି କରାଇଦେବା ଓ ନିଜ ଜମିରେ ମୋବାଇଲ ନେଟୱାର୍କ ଟାୱାର ବସାଇ ମୋଟା ଅଙ୍କର ଲାଭ ମୋହରେ ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଗତ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ବେଲତଳ ଗାଁର ନିରଞ୍ଜନ ମହାନ୍ତିଙ୍କ ପୁଅକୁ ଚାକିରି କରାଇଦେବା, ଜମି ଦେବା, ଟାୱାର ବସାଇଦେବା ଆଳରେ ଠକିଥିବା 10,25,000, ସେହି ଗ୍ରାମର ବଳରାମ ସାହୁଙ୍କଠାରୁ 11 ଲକ୍ଷ, ବାଲିପଡ଼ା ଗ୍ରାମର ଅନନ୍ତ ତ୍ରିପାଠୀଙ୍କଠାରୁ 5 ଲକ୍ଷ, କଷଣ ଅଣ୍ଟା ଗ୍ରାମର ବୁଧଦେବଙ୍କଠାରୁ 1.5 ଲକ୍ଷ, ବଣ୍ଟାପାଟଣା ଗାଁରେ ସୁନାକର ବାଇଙ୍କଠାରୁ 1.5 ଲକ୍ଷ, ଆଳି ବ୍ଲକ ରାଉତା ଗାଁର ପୁଷ୍ପଲତା ନାୟକଙ୍କଠାରୁ 2 ଲକ୍ଷ ଟଙ୍କା ଠକି ନେଇଥିବା ଓ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗକାରୀମାନେ ଗଣମାଧ୍ୟମଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପରିକି ଟଙ୍କା ଫେରାଇ ଦେବା ଆଳରେ ସଞ୍ଜୟ ପଣ୍ଡା ଓ ଶିଶିର ସେନ ଘରକୁ ଡାକି ଛୁରୀ, ବନ୍ଧୁକ, ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖାଇ ମାଡ଼ ମାରିବା, ଦେଇଥିବା ଚେକ୍ ଛଡ଼ାଇ ନେଇଯିବା ଭଳି ଅପରାଧ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ପରେ ଥାନା ଅଧିକାରିଣୀ ବନ୍ଦନା ପାତ୍ର କାହିଁକି ଅଭିଯୁକ୍ତମାନଙ୍କ ପ୍ରତି ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ।
ଏପରିକି ଟଙ୍କା ଫେରାଇ ଦେବା ଆଳରେ ସଞ୍ଜୟ ପଣ୍ଡା ଓ ଶିଶିର ସେନ ଘରକୁ ଡାକି ଛୁରୀ, ବନ୍ଧୁକ, ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖାଇ ମାଡ଼ ମାରିବା, ଦେଇଥିବା ଚେକ୍ ଛଡ଼ାଇ ନେଇଯିବା ଭଳି ଅପରାଧ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ପରେ ଥାନା ଅଧିକାରିଣୀ ବନ୍ଦନା ପାତ୍ର କାହିଁକି ଅଭିଯୁକ୍ତମାନଙ୍କ ପ୍ରତି ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ଏପରିକି ଅଭିଯୋଗକାରୀଙ୍କୁ ବିଭିନ୍ନ ଆଳରେ ଡକାଇ ଥାନା ଅଧିକାରୀଙ୍କ ଧମକ ଚମକର ପ୍ରଚ୍ଛଦପଟରେ କି ରହସ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗକାରୀମାନେ ଦାବି କରିଛନ୍ତି। ତେବେ କୌଣସି ଥାନାରୁ ନ୍ୟାୟ ନ ପାଇବା ଅଭିଯୁକ୍ତଙ୍କ ପ୍ରତି ଥାନା ଅଧିକାରୀଙ୍କ କୋହଳ ମନୋଭାବ ନେଇ ପୀଡ଼ିତ ପକ୍ଷ ଲୋକେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ଘଟଣା ପୋଲିସର ସ୍ୱଚ୍ଛତା ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ତେବେ ଆଗାମୀ ଦିନରେ ଠକେଇର ଶିକାର ହୋଇଥିବା ଲୋକଙ୍କୁ କି ପ୍ରକାରର ନ୍ୟାୟ ମିଳୁଛି, ଦୁଇ ଠକଙ୍କ ବିରୋଧରେ କି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ଶେଷରେ ଚର୍ଚ୍ଚତା ଥାନା ଅଧିକାରିଣୀ ପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାକୁ ହିଁ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।